ଖୋର୍ଦ୍ଧାର ଏନକାଉଣ୍ଟର, ଏଲ୍ଆଇସି ପଡ଼ିଆରେ ହୋଇଛି ଏନକାଉଣ୍ଟର। ଖଣି ଏବଂ ଡ୍ରଗ୍ସ ମାଫିଆଙ୍କ ସହିତ ପୋଲିସର ଗୁଳି ବିନିମୟ ହୋଇଛି। ଏସ୍ଟିଏଫ୍ର ଏନକାଉଣ୍ଟରରେ ଖଣି ମାଫିଆ ଆହତ ହୋଇଛନ୍ତି। 3ରୁ 4 ଜଣ ଦୁର୍ବୃତ୍ତ ଥିବା ଯାହା ସନ୍ଦେହ କରାଯାଉଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ 2 ଜଣ ପୋଲିସ ଆହତ ହୋଇଥିବା ବି ଖବର ସାମ୍ନାକୁ ଆସୁଛି। ଏସ୍ଟିଏଫ୍ର ଏନକାଉଣ୍ଟରରେ ଖଣି ମାଫିଆ ଆହତ ହୋଇଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦୀପକ ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୀପକ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆଠାରେ କିଛି ଖଣି ମାଫିଆ ଏବଂ ଡ୍ରଗ୍ସ ମାଫିଆ ଏକଜୁଟ ଥିବା ଖବର ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ ଏବଂ ସଙ୍ଗେ ସଙ୍ଗେ ଚଢାଉ କରିଥିଲା। ଚଢାଉ ବେଳେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଗୁଳି ବିନିମୟ ହୋଇଥିଲା। ଏଥିରେ ଏସଟିଏଫ ର 2ରୁ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତା ସହିତ ଏସଟିଏଫ ର ଗୁଳିରେ ଜଣେ ଆହତ ହୋଇଛନ୍ତି, ଜଣେ କ୍ରିମିନାଲ ଆହତ ଅଛନ୍ତି ଏବଂ ତାକୁ ଏବେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ଆହତ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ
ଦୀପକ, ସ୍ପଷ୍ଟ କରନ୍ତୁ, କେତେ ଜଣ ଖଣି ମାଫିଆ ଆହତ ହୋଇଛନ୍ତି, କେତେ ଜଣ ଅପରାଧୀ ଆହତ ହୋଇଛନ୍ତି କୁହନ୍ତୁ।
ପର୍ଦ୍ଦାଫାଶ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ। ତେଣୁ ସେଇ ଆଧାରରେ ପୁଣି ଥରେ ଚଢାଉ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ। ତ ଯେହେତୁ ପୂର୍ବରୁ ଖବର ଥିଲା କି ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବେ ଖଣି ଚୋରା ଚାଲାଣ ଚାଲିଛି, ତେଣୁ ତାର ତଦନ୍ତ କରୁଛି ଯେହେତୁ ଏସଟିଏଫ, ତେଣୁ ସେ ଆଧାରରେ ପୋଲିସ ଆଜି ରେଡ୍ କରିଥିଲା। କିନ୍ତୁ ଘଟଣା ଯିଏ ମାଷ୍ଟର ମାଇଣ୍ଡ କିମ୍ବା ମୁଖ୍ୟ ଯିଏ ସେ ଫେରାର ଅଛନ୍ତି, ତାକୁ ଧରିବା ପାଇଁ ଏସଟିଏଫ ର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ତା ସହିତ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ଏସଟିଏଫ। ପ୍ରବୀଣ,
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।